Hello friend, good morning, Jay Jagannath. Welcome to back my channel Kamdas blog. ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ଆମ କିଚେନ୍ରେ ନାଣ୍ଡି ବନେଇବ କିଛି ଆଇଟମ୍, ରେସିପି ବାଲା ବ୍ଲଗ୍ ନେଇ ଆସିଛି ମୁଁ। ଦେଖନ୍ତୁ, ଆଜି ଆମ କିଚେନ୍ରେ ଆମର ନାଣ୍ଡି ତାଙ୍କର ରେସିପି କରୁଛନ୍ତି। ନାଣ୍ଡି, ଏଇଟା କି ଆଇଟମ୍ ଆପଣ କରୁଛନ୍ତି ଏବେ? ମସଲା ପୁରା କାଶ୍ମୀର ଚିଲି ପକାଇ ତାକୁ ଲାଲ କରି ହୋଟେଲ ଷ୍ଟାଇଲରେ ଆଜି ଚାଲିଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ମୁଁ ସବୁବେଳେ ନାଲି ନହେଲେ କରେନି ତ କରେ।
ନାଲି। ଏଇଟା କି ଆଇଟମ୍ ହେବ ଏଇଟା? ଚିଙ୍ଗୁଡ଼ି।
ଦେଶୀ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପୋଇ ଆଳୁ ପକାଇ ନାଣ୍ଡି କରିବେ।
ମନା ପୁରେଇ ଦିଏ, କଡ଼େଇରେ ପୁରେଇ ଦିଏ ମୋବାଇଲ।
ମସଲା ଘାଣ୍ଟିଂ ଘାଣ୍ଟିଂ।
ଏତେ କୋଶ୍ଚିନ୍ ପଚାରିଲେ ମୁଁ ରୋଷେଇ ଫୋଷେଇ କରିବିନି, ଦେଖିଲି ଏଇ କମେଣ୍ଟଟା। ଏତେ କୋଶ୍ଚିନ୍ ପଚାରିଲେ ମୁଁ ରୋଷେଇ ଫୋଷେଇ କରିବିନି। ତମ ରୋଷେଇ ଥୁଆ ହେଲା।
ହଉ ହେଲା, ହଉ।
ଥୁଆ ହେଲା, ଆମେ ଭାଗି।
ହଉ ହେଲା, ଠିକ୍ ଅଛି, ଆପଣ କରନ୍ତୁ, ଆମେ ଖାଲି ଦେଖେଇଦେବୁ। ତାପରେ ଇଏ କ'ଣ ଚୁନା ମାଛ ଏମିତି ରହିବ ନା ତରକାରୀ ହେବ ଇଏ?
ଇଏ ଟିକେ ଟିକେ ହବ।
ଚୁଡ଼ଚୁଡ଼ିଆ ହେବ ଟିକେ। ଚୁଡ଼ୁ ଚୁଡ଼ୁ ଟିକେ ହେବ ଇଏ। ତାପରେ ଆଉ କ'ଣ ଅଛି ଆଇଟମ୍?
ଆମର କଙ୍କଡ଼ି।
କଙ୍କଡ଼ି ଭଜା ହେଇଛି ନା କଞ୍ଚା ରହିଛି?
ଆରେ, ଅଧା ଭଜା ହେଇଛି, ଅଧା ତରକାରୀରେ ବାଟଣରେ କଷି ହବ ହେଲା।
ଆଜ୍ଞା।
ପୁରା ଭାଜିଦେଲେ ହେଲା ଆଉ ତାର ଟେଷ୍ଟ ରହିବନି।
ଆଜ୍ଞା ଆଜ୍ଞା
ବାଟଣରେ କଷିଲା ବେଳକୁ କଷି କଷିକିନା ତା ଭିତରେ ବାଟଣଟା ଯେତେବେଳେ ପଶିବ ସେତେବେଳକୁ
କଷି କଷି ପଶିଯିବ ଆଜ୍ଞା।
ସେତେବେଳକୁ ତରକାରୀଟା ବେଶୀ ଟେଷ୍ଟ ଲାଗିବ। ବୁଝିଲେ? ହେଇଲୋ, ମୁଁ ଗୋଟା ପକେଇ ପାରିଲିନି।
ଆଜ୍ଞା, ଭୁଲ ହେଲା କି?
ନାଇଁ, ଭୁଲ ନାହିଁ।
ଇଏ ଏତିକି ରଖିଲେ କ'ଣ ଆପଣଙ୍କ ପାଇଁ?
ପଖାଳରେ ଖାଇବି।
ଆମେ କ'ଣ କରିବୁ?
କରି।
କରି। ଦେଖନ୍ତୁ, କିଚେନ୍କୁ ଆଜି ରୋଷେଇ କରିବା ଦେଖିଲା ବେଳେ ଲୁଚେଇକିନା ରଖିଛନ୍ତି ଏଭଳିଆ ଇଏ ରୋଷେଇଆଳ।
ଲୁଚେଇ କାହିଁ ରଖିବି? ମୁଁ ରୋଷେଇ କରିବି, ଆଗେ ଟେଷ୍ଟ କରିବି, ତାପରେ ଯାଇକି ଲୋକଙ୍କୁ ଟେଷ୍ଟ କରେଇବି ନା ଆଉ।
ଆଜ୍ଞା।
ଯଦି ଭୁଲ ଭାଲ ହେଇଯିବ, ଲୋକ ପୁଣି କେମିତି ଖାଇବେ?
ବାহ, ନାଲି ଦେଖାହେଲେ ସୁନ୍ଦର ହେଇଗଲା।
ଟିକେ ସମୟ ଏଠି ଟିକେ ଫୁଟିବ, ତାପରେ ତରକାରୀ ରେଡି ହେଇଯିବ।
ହଁ।
ଆମେ ତାପରେ ଚାଲ ଟିକେ ଡାଲି ବସେଇଦେବା।
ଡାଲି ବି ହେବ?
ଗଲେ।
ଡାଲି ବି ହେବ?
ହେଇଗଲା ଆଜ୍ଞା।
ଚୁଙ୍ଗୁଡ଼ି ମାଛ କଙ୍କଡ଼ା ଡାଲି ହଉ।
ଡାଲିଟା ହେଇଗଲେ
ଆମେ ଖାଇବା ଲୋକ ଖାଇବା।
ଡାଲିଟା ଟିକେ ବସେଇଦେବା। ଡାଲିଟା ହେଇଗଲେ ତାପରେ କଙ୍କଡ଼ା ତରକାରୀ କରିଦେବା ଆଉ।
ଆମକୁ ଭୋକ ହେଲାଣି, ଆମେ ପୁରା ପଖାଳ ଠୁସି ସାରୁ, ପୁଣି ଆସି ଆପଣଙ୍କ ସହିତ ଦେଖା ହେଉଛି। ଆପଣଙ୍କ ଡାଲି ବସାନ୍ତୁ, ଆମେ ଏଇଥିରୁ ବୋଧେ ଅଳ୍ପ ଦୁଇଟା ନେଇଯିବୁ ଭାବୁଛୁ ଆଉ।
ଭାଗ ନାହିଁ।
ଏ ଭାଗ ନାହିଁ, ବାଘ ଖାଇବ, ବାଘ ନାହିଁ।
ଭାଗ ନାହିଁ।
ନହେଲେ ଏଇଥିରୁ ଦୁଇଟା ନେଇଯିବା ଆଉ। ନା, ଏଥିରୁ ନେବାନି, ଏଇଥିରୁ ନେଲେ ପଖାଳ ସାଙ୍ଗରେ ଭଲ ଲାଗିବ। ତ ସାଙ୍ଗମାନେ, ନାନୀ ତାଙ୍କର ଡାଲି ଧୋଉଛନ୍ତି ଆଉ ତାପରେ ସେ ଡାଲି କରିବ। ତରକାରୀ ତ ଗୋଟେ ଆଇଟମ୍ ସେ କରିସାରିଲାଣି। ତା ଭିତରେ ମୁଁ ଯାଉଛି ଟିକେ ପଖାଳ ଠୁସିକିନା ଆସି ପୁଣି ଆପଣଙ୍କ ସହିତ ଦେଖା ହେବି। ଆଉ ପୁଣି ଦେଖାଉଛି ନାଣ୍ଡି କେମିତି କରିବ କଙ୍କଡ଼ା ଝୋଳ ଆଉ ମାଛ ଚୁଡ଼ଚୁଡ଼ା। ତ ଚାଲନ୍ତୁ, ଟିକେ ରୁହନ୍ତୁ, ମୁଁ ଖାଇକିନା।
ଲାଇନ୍ ପଳେଇଲାଣି, ମସଲା ବାଟିବି କେମିତି?
ହଁ, ମସଲା ବି ହେଇନି ବନ୍ଦ। ମସଲା କରିସାରିଲୁଣି, ଆହୁରି କରିବି। ହଁ, ତ ଶିଳରେ ବାଟି, ଶିଳରେ କୋଉଠି ଆଉ ଯା, ଶିଳରେ ବାଟି ଦେ, ଯା ଶିଳରେ।
ଶିଳରେ କେମିତି ବାଟିବି? ଏଇ ଯୋଉ ନଖ ବଢେଇଛି ଏଇ ଶିଳରେ, ଆଉ କଣ ସେ ରହିବ ତା ଅବସ୍ଥା?
ଇଲୋ ମାଲୋ, ସେ ନଖ ଦେଲେ ରାତିରେ ସେଇଠୁ କାଟିଦେବୁ। ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ପଖାଳ ଠୁସି ଦେବି, ତାପରେ ଦେଖାଯାଉଛି। ଭୋକ ଜୋର ହେଲାଣି, ତ ଭିଡ଼ିଓ ବନେଇବାକୁ ଭାରି କଷ୍ଟ ଲାଗିଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସିଯାଇଛି ଆଉ ନେଇ ଆସିଛି ପଖାଳ ଆଉ ଟିକେ ଚୁନା ମାଛ ଆଉ ଟିକେ ସେ ନାଣ୍ଡି ରଖିଥିବା ଚିଙ୍ଗୁଡ଼ିରେ। ଖାଇସାରି ପୁଣି ଆପଣଙ୍କୁ ଦେଖାହେଉଛି। ସାଙ୍ଗମାନେ, ବ୍ରେକ୍ ପରେ ମୁଁ ପୁଣି ଫେରି ଆସିଛି କିଚେନ୍କୁ ଆଉ ନାଣ୍ଡି ତାଙ୍କର ଡାଲି ବସେଇ ଦେଇଛନ୍ତି ଏଠି। ତରକାରୀ ପରେ ଏଠି କ'ଣ ବସେଇଛୁ? ଆଳୁ ଭାଜିବା ପାଇଁ ବସେଇ ଦେଇଛନ୍ତି, ଯେଉଁଟା ଆମର କଙ୍କଡ଼ା ତରକାରୀରେ ପଡ଼ିବ। ତାପରେ ସିଏ ତାଙ୍କର ଅଦା ରସୁଣ କଟିଂ କରୁଛନ୍ତି ମସଲା ପାଇଁ। ଇସ୍, ରକ୍ତ। ଏବେ ନାଣ୍ଡି ଆରମ୍ଭ କରିଦେଇଛନ୍ତି ପୁଣି ଥରେ ତାଙ୍କର ମସଲା କାର୍ଯ୍ୟକ୍ରମ।
ମତେ ଆଉ କହିବାକୁ ଭଲ ଲାଗେନା।
ଆହୁରି କଲର୍ ପଇଲା କାଶ୍ମୀର। ସେ କଙ୍କଡ଼ା ପାଇଁ ନା ଦୁଇଟା ପାଇଁ କରିଦେଇଛି। ଆଉ ନାଣ୍ଡି ଆଉ କିଛି କହୁନାହାନ୍ତି, ତାଙ୍କ ପାଟିରେ ଗୋଟେ କ'ଣ ଗୁଟକା ପୁରେଇ ଦେଇ ଖାଲି ଖୁଁ ଖୁଁ ହେଉଛନ୍ତି।
ଲଗେଇଦେବି ତମ ମୁହଁରେ।
ଲଗେଇ ଦେଲା ଲୋ।
ହଁ ବା।
ଏବେ କଙ୍କଡ଼ା ପକେଇଛନ୍ତି, ଦେଖନ୍ତୁ ଏ ଚିତ୍ରା କଙ୍କଡ଼ା। ଏବେ କଢ଼େଇକି ଧୋଇକିନା ଯାହା ଟିକେ ଲାଗିଥିଲା ସବୁ ପାଣି ଦେଲେ। ଇଏ ଟିକେ କଞ୍ଜୁସ ଲୋକ ତ, ସେଥିପାଇଁ ସେ ମସଲା ଟିକେ ବି ଛାଡ଼ିବେନି।
ଜାଣିପାରୁନୁ, ରସୁଣ ଆସି 180 ହେଲାଣି।
ଏଇଟା ବାପାଲୋ।
ମସଲାକୁ ଏତିକି ମସଲା ବି ଫୋପାଡ଼ିବା କଥା ନୁହଁ। ମୁଁ ତ ଜମା ଫୋପାଡ଼େ ନା। 180 ରସୁଣ।
ତ ତାଟିଆ ଚାଟି ଖାଉ ଖାଇଲା ବେଳେ ମୁଁ କ'ଣ ଦେଖିନି?
ମୁଁ ନନଭେଜ ଖାଏନି।
ସେଇଟା କ'ଣ? ସେଇଟା କ'ଣ ୟା ଭିତରେ ନାହିଁ? କଙ୍କଡ଼ା ଚୁଙ୍ଗୁଡ଼ି ଭିତରେ ନାହିଁ ନନଭେଜ୍ ନା? ସେଇଟା କ'ଣ ନୂଆ ଆଇଟମ୍ ଗୋଟେ ବାହାରିଛି ନା କ'ଣ? ଆମକୁ ଜଣା ନାହିଁ, ଓଡ଼ିଆରେ କହୁନା। ବର୍ତ୍ତମାନ କଙ୍କଡ଼ା ତାଙ୍କ ଭିତରେ ଯେଉଁ କଢ଼େଇ ଭିତରେ ଚଳପ୍ରଚଳ କଲେଣି, ମାନେ ଫୁଟିଲେଣି। ତ ଆମେ ଏବେ ଟିକେ ବନ୍ଦ କରି ଯିବା, ଟିକେ ଆଉ ଟିକେ ସେପଟେ ଟିକେ ରେଷ୍ଟ ନେବା। ତାପରେ ଆଉ ଗୋଟେ ଆଇଟମ୍ ହେଲା ବେଳକୁ ପୁଣି ଥରେ ଆପଣଙ୍କ ସହିତ ଦେଖାହେବା।
ଆଉ ଆଇଟମ ହବନି।
ନା ଦେଖିବେ ଆଉ ମାଛ ତରକାରୀ କରିବେନି?
ସେଇ ବା ମସଲା କାଲି ଏଇନା ସାଇଁକା ପାଣି ଦେଇଦେବେ କି ସଇଲା।
ସାଇକିନା ସେପଟେ ହେଇଯିବ।
ଆଜ୍ଞା।
ସେ କଢ଼େଇରେ ଆଉ କରିଦିଅନ୍ତୁ, ଏକାଥରେ ଦେଖେଇଦେବା, ଏକାଥରେ ବନ୍ଦ କରିଦେବା।
ଇରେ, ଲୁଣ ପକେଇନି ବା।
ଇରେ ତୋର ତ ନାଁ ତ ଅଲଣିଆ ରୋଷେଇଆଳା, ତୁ ଲୁଣ ପକେଇଲୁ କ'ଣ ଆଜି?
ଯାଉ।
ଫ୍ରେଣ୍ଡ ଦେଖନ୍ତୁ, ଏବେ ପୁଣି ନାଣ୍ଡିଙ୍କର ପାମ୍ପଡ଼ ଛଣା ଚାଲିଛି।
ଖଡ଼ିକା ଦେବା, ଖଡ଼ିକା ଦେ।
ଆଉ ଜଣେ ଆମର ରୋଷେଇଆଳା ଆସି ପହଞ୍ଚିଯାଇଛନ୍ତି। ହେଲେ ହାତ ହଲା ରୋଷେଇଆଳା, ସେ ମୁହଁ ହଲିବାକୁ ଆଜି ବ୍ଲଗ୍ରେ ବାହାରିବ ବୋଲି। ତା ନାଁ ନାଣ୍ଡି ହେଲେ ଆ ନାଁ ହେଉଛି ପୁଚି ବିଲେଇ।
ମିଛ କହୁଛି, ମିଛ କହୁଛି, ମିଛରେ ଆନା ବଗ।
ମୋ ନାଁ ବଗ। ହେଲା ଆଉ କ'ଣ।
ସେ ତାର କାଟିଦବ ବା, ଏଡିଟିଂ କରିଦବ।
ମୁଗୁରିଆଟା ସୁଦୂରୁ।
ସେ ତାର କେବେ
ତୁ ଗଲୁ ଏଠି ପେଟ ଫେଟ କାମୁଡ଼େ, ଚାଲ।
ଚାଲ, ତୁ ଚାଲ, ତୁ ଡାହାଣଟା ସୁଦୂରୁ ଟିକେ ଧରୁଛୁ।
ଫ୍ରାଏଟା କରିସାରିଛନ୍ତି। ମୁଁ ଟିକେ ପଳେଇଥିଲି ଛକକୁ।
ମୁଁ ତ ଏମିତି ଜମା
କ'ଣ କ'ଣ ତାକୁ କ'ଣ ଦେଲୁ ଭାଇ?
ଖାଇଯିବା।
ଲାଜ ଭାରି ତାର।
ହଁ, କଣ ଲୋଭ ଭାରି।
ମୁଁ କହିଲି ଲାଜ ଭାରି।
ମୁଁ ଲାଜ କେମିତି କରିବି?
ଲାଜ କଳି ଝିଅଟିଏ।
ମୁଁ ଲାଜ ଫାଜ ଆଉ କରେନି।
ଥଣ୍ଡା ଟିକେ ପିଉନୁ।
ନାଇଁ, ପେଟ ଦର୍ଦ ରେ। ନାଇଁ, ରୋଷେଇ ଫୋଷେଇ ତାହେଲେ ସରିନି?
ଧୈର୍ଯ୍ୟ ଭରା।
ରୋଷେଇ ମୋର ତ ଖତମ ହେଇଗଲାଣି ବା।
ସରିଗଲାଣି ରୋଷେଇ?
ମୁଁ ତତେ ମେସେଜ ପଖାଳରେ ବୋଉ ଫୋଉ ଖାଇବେ।
ଏଠି ଚୁଙ୍ଗୁଡି ଫୁଙ୍ଗୁଡି କାଇଁ ରଖିଛୁ? ତୁ କହୁଛୁ ମାଉସୀ ଆଇଛି, ହବନି କିଛି।
ଆଉ ମୁଁ ତ ମେସେଜ କଲିନି କି ମାଉସୀ ଆଇଛି, ଆଉ କଣ ଯିବି?
ଯିବନି ତାହେଲେ।
ଏବେ ନାଣ୍ଡିଙ୍କ ରୋଷେଇ ସରିଛି। ଏବେ ତାଙ୍କର ଗପୁରୀ ଦି ଗୋଟେ ଆସିଗଲା, ଏବଂ ଗପ ଚାଲିବ।
ରୋଷେଇ ସରିଗଲାଣି। ଏଇ ଦେଖୁନ।
ତ ବ୍ଲଗ୍ରେ ଡିଷ୍ଟର୍ବ କରିବା ପାଇଁ ଆସିଗଲା।
ଆଣେ ଆଣ, ଫୋକସ୍ କର।
କେବଳ ଡିଷ୍ଟର୍ବ ବିନା ଆଉ କିଛି ଜାଣିନି।
ଜମା ନୁହେଁ, ମିଛ କହୁଛି ବଗ।
ତ ସାଙ୍ଗମାନେ, ଏବେ ଆମର ରୋଷେଇ ସରିଛି। ଆଉ ଏବେ ଆମେ ପୁଣି ଦେଖା ହେବା ଟେଷ୍ଟ କଲାବେଳେ, ମାନେ ଖାଇଲା ବେଳେ।
ମୁଁ କେତେବେଳେ ଦେଖିବି? ମୋର ତ ବାବା 6 ହେଲାଣି।
ତ କିଛି ସମୟ ପରେ ଆମେ ଖାଇବୁ, ତ କିଛି ସମୟ ପାଇଁ ୱେଟ୍ କରନ୍ତୁ, ତାପରେ ପୁଣି ଦେଖା ହେଉଛି।
କାହିଁକି?
ଆସିଗଲା ଆମର ମାଛ
ଲେମ୍ବୁ ଗୋଟେ ଦେଲ।
ତାପରେ କଙ୍କଡ଼ା। ତାପରେ ଏବେ ଆସିଗଲା ଆମର କଙ୍କଡ଼ା, ଟିକେ ଚାଖିଦେବା।
ଖାଇବା।
ସବୁଠାରୁ ଭଲ ହେଇଛି ମାଛ, ତାପରେ କଙ୍କଡ଼ା, ତାପରେ ନାଣ୍ଡି ପୁରସ୍କାର ଦେଇଦେବା।
ଆସିଲେ ତୁ କୋଉ ଦିନ ଥରେ ଥରେ କହୁଛୁ।
ନାଣ୍ଡି ଗୋଟେ ପୁରସ୍କାର ଦେଇଦେବା ଆଜି କୁରକୁରି ଆଣିକିନା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଶେଷ କରିବା। Bye bye.